ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ଆଜିର ନୂଆ ଅଧ୍ୟାୟରେ ଡେଲି ଓଡ଼ିଆ ଷ୍ଟଡି ଚ୍ୟାନେଲ୍ ତରଫରୁ ସ୍ୱାଗତ କରୁଛି ମୁଁ ରଞ୍ଜନ। ସୋ ଫ୍ରେଣ୍ଡସ୍, ପ୍ରଥମ କରି ଏହି ଚ୍ୟାନେଲଟିକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ତା ସହିତ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଯେତେବେଳେ ଆମେ ପରବର୍ତ୍ତୀ ଭିଡ଼ିଓ ଅପଲୋଡ଼ କରିବୁ, ସର୍ବପ୍ରଥମେ ଲାଟେଷ୍ଟ ଭିଡ଼ିଓଟିକୁ ପାଇପାରିବେ। ଠିକ୍ ଅଛି, ଆଜି ଆମେ ଚତୁର୍ଥ ଶ୍ରେଣୀର ଗଣିତ କୁହୁକ ପୁସ୍ତକଟିରୁ ପାଠ 7, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିବା। ପିଲାମାନେ ପୂର୍ବ ଅଧ୍ୟାୟରେ କେତେ ଗୁଡ଼ିଏ ଆଲୋଚନା କରିଥିଲେ। ଯଦି ସେହି ଭିଡ଼ିଓଟିକୁ ଦେଖିନ, ତାହେଲେ ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେଇଛି, ତୁମେ ସେଠାକୁ ଯାଇ ଦେଖିନେବ। ହେଲା ପିଲାମାନେ? ଠିକ୍ ଅଛି, ଏଠାରେ ଦେଖ, ନିମ୍ନରେ ଦିଆଯାଇଥିବା ଚିତ୍ରକୁ ଲକ୍ଷ୍ୟ କର। ପିଲାମାନେ, ଏହି ଚିତ୍ରଟିକୁ ଦେଖ। ହେଲା, ଏଠାରେ କେତୋଟି କାଠି ରହିଛି ପିଲାମାନେ କହିଲ? 1, 2, 3, 4, 5, 6, 7, 8, 9, 10। ତାକୁ ଆମେ ପୁଣି କ'ଣ କରିବା? ଏକା ସାଙ୍ଗରେ ବାନ୍ଧିଦେବା। ଦେଖ ପିଲାମାନେ, ଏକା ସାଙ୍ଗରେ ବାନ୍ଧି ଦେଲେ ତାହେଲେ କେତେ? 1 10 ବା 10। ପିଲାମାନେ ବୁଝିପାରିଲ? ଗୋଟିଏ ଗୋଟିଏ କାଠି ରହିଛି, ତାକୁ ଯଦି ଆମେ ଗୋଟିଏ ବିଡ଼ା କରିଦେବା, ତାହେଲେ କ'ଣ ଗୋଟିଏ ବିଡ଼ା ହେଇଗଲା। ପୁଣି ସେଠାରେ କେତୋଟି କାଠି ଅଛି? 10ଟି ଅଛି। ତେଣୁ 1 10 ବା 10। ପିଲାମାନେ ବୁଝିପାରିଲ? ସେହିଭଳି ଭାବରେ ଏଠାରେ ଦେଖ, ଗୋଟିଏ ଗୋଟିଏ ବିଡ଼ାରେ 10ଟି କାଠି ରହିଛି। ତାହେଲେ ଏଠାରେ କେତୋଟି ବିଡ଼ା ରହିଛି ପ୍ରଥମେ ଦେଖ। 1, 2, 3, 4, 5, 6, 7, 8, 9, 10। ପୁଣି 10ଟି ବିଡ଼ାକୁ ଗୋଟିଏ ବିଡ଼ାରେ ପୁଣି ବନ୍ଧାଗଲା। ତାହେଲେ ଏଠାରେ ପିଲାମାନେ ଦେଖ କେତେ? ଏଠାରେ 1 10 ମାନେ ଏଠାରେ କେତେ ହେବ? 100 ବା 100। ପିଲାମାନେ ବୁଝିପାରିଲ ତ? ଠିକ୍ ଅଛି। ସେହିଭଳି ଭାବରେ ଦେଖ, 100 ବିଡ଼ା। ଏଠାରେ ଦେଖ, 100 ବିଡ଼ା, ପୁଣି କେତୋଟି ଅଛି ଏଠାରେ ଦେଖ। 1, 2, 3, 4, 5, 6, 7, 8, 9, 10। ପୁଣି ଏକା ସାଙ୍ଗରେ ବନ୍ଧା ଗଲା। ପିଲାମାନେ ବୁଝିପାରିଲ କେତେ ହେଇଗଲା? 1000 ବା 1000। ପିଲାମାନେ ବୁଝିପାରିଲ? ଠିକ୍ ଅଛି। ଦେଖ ପିଲାମାନେ, କେମିତି ହେଲା। ଏଟା ଦେଖ, 100 100 200, 300, 400, 500, 600, 700, 800, 900, 1000 ହେଲା ନାହିଁ ପିଲାମାନେ? ଦେଖ, ଏଠାରେ ଆମେ 100 100 ଗଣିବା ଅପେକ୍ଷା ଯଦି ଆମେ ଏକା ସାଙ୍ଗରେ ଯଦି ବିଡ଼ା ଗୁଡ଼ିକ ବାନ୍ଧି ଦିଆଯିବ, ତାହେଲେ ଏଠାରେ 1000 ଅଛି ବୋଲି ଆମେ ଜାଣିପାରିବା। ବର୍ତ୍ତମାନ ବୁଝିପାରିଥିବ, ହଁ ନାଇଁ ପିଲାମାନେ? ଠିକ୍ ଅଛି। ଏଠାରେ ଆମେ କ'ଣ ପାଇଲେ, ବର୍ତ୍ତମାନ ଆମେ ଆଲୋଚନା କରିବା। ହେଲା ପିଲାମାନେ? ଏଠାରେ ଦେଖ, 10ଟି ଗୋଟିକିଆ କାଠିକୁ ବାନ୍ଧିଲେ ଗୋଟିଏ 10 ଟିକିଆ କାଠି ବିଡ଼ା ହେବ। ସେହିପରି 10ଟି 10 ଟିକିଆ କାଠି ବିଡ଼ାକୁ ବାନ୍ଧିଲେ ଗୋଟିଏ 100 ଟିକିଆ କାଠି ବିଡ଼ା ହେବ। ହେଲା ନାହିଁ ପିଲାମାନେ? ହେଲା। ତାପରେ ଦେଖ, 10ଟି, ଏଠାରେ ଦେଖ, 10ଟି 100 ଟିକିଆ କାଠି ବିଡ଼ା ଅଛି, ଅଛି ନାହିଁ ପିଲାମାନେ? ତାକୁ ଯଦି ଗୋଟିଏ ବାନ୍ଧିଲେ କ'ଣ ହେବ? 1000 ଟିକିଆ କାଠି ବିଡ଼ା ହେବ। ହେଲା ନାହିଁ ପିଲାମାନେ? ଅର୍ଥାତ୍ 10ଟି 100 ମିଶିଲେ 1000 ହେବ। ଏଠାରେ ତୁମେ କ'ଣ କରିବ? ନିଜେ ପୂରଣ କରିବ। ହେଲା ପିଲାମାନେ? ଦେଖ, ଏଠାରେ 10 ଶହ ଅଛି ମାନେ କେତେ ହେଲା ପିଲାମାନେ? ଯେ ଆମେ ପୂର୍ବରୁ ଜାଣିଛେ, ସମାନ 1000। ସେହିଭଳି ଭାବରେ ଏଠାରେ 20 ଶହ ହେଲେ କେତେ ହେବ ପିଲାମାନେ? ଏଠାରେ 10 ଶହ 10 ଶହ 20 ଶହ ହେଇଗଲା। ତାହେଲେ 20 ଶହ ମାନେ କେତେ? 100 100 କରି କେତୋଟି ବିଡ଼ା ହେବ? 20ଟି ବିଡ଼ା ହେବ। ତେଣୁ 20 ଶହ ହେଲା। ତାହେଲେ ଏଠାରେ କେତେ ହଜାର ହେବ? 2000 ହେବ। ପିଲାମାନେ ବୁଝିପାରିଲ? ସେଇଭଳି ଭାବରେ ଏଠାରେ 30 ଶହ, 30 ଶହ ମାନେ କେତେ ପିଲାମାନେ? 30 ଶହ ସମାନ 3000, 40 ଶହ ସମାନ 4000, 50 ଶହ ସମାନ 5000, 60 ଶହ ସମାନ 6000, 70 ଶହ ସମାନ କେତେ ହେବ ପିଲାମାନେ? 7000। ତାପରେ 80 ଶହ ସମାନ 8000, 90 ଶହ ସମାନ 9000। ପିଲାମାନେ ବୁଝିପାରିଲ? ଏଠାରେ ଦେଖ, ମଧ୍ୟ ଅକ୍ଷରରେ ଲେଖା ଅଛି 1000 ବା 1000। ତାହେଲେ କେତେ ଶହ ପିଲାମାନେ? 10 ଶହ।
ହଁ ନାଇଁ ପିଲାମାନେ? ଏଠାରେ ଲେଖିବ 10 ଶହ। ଏଠାରେ ଦେଖ, 2000 ସମାନ କେତେ ଶହ ହେବ 2000 ପିଲାମାନେ? 20 ଶହ। ଏଠାରେ ଲେଖିବ 20 ଶହ। ହେଲା। ତାପରେ ଦେଖ, 3000 ସମାନ କେତେ ଶହ ହେବ? 30 ଶହ ହେବ। ହେଲା। ଏହିଭଳି ଭାବରେ ତୁମେମାନେ ଲେଖିବ। ଦେଖ, 9000 ସମାନ କେତେ ହେବ ପିଲାମାନେ? 90 ଶହ। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ଆମେ ଗଣି କରି ଲେଖିବା। ହେଲା ପିଲାମାନେ, ଏଠାରେ କେତୋଟି ବିଡ଼ା ରହିଛି? ଗୋଟିଏ ବିଡ଼ା ରହିଛି, କିନ୍ତୁ ସେହି ବିଡ଼ାରେ କେତୋଟି କାଠି ରହିଛି? 1000 କାଠି ରହିଛି। ହେଲା ପିଲାମାନେ, ଏଟା ଦେଖ, ସଂଖ୍ୟା ସଂକେତରେ 1000 ଲେଖାଯାଇଛି, ତାକୁ ଆମେ ସଂଖ୍ୟା ନାମରେ ଲେଖାଯାଇଛି 1000। ପିଲାମାନେ, ବୁଝିପାରିଲ? ସେହିଭଳି ଭାବରେ ଦେଖ, ଏଠାରେ କେତୋଟି ବିଡ଼ା ରହିଛି? ଦୁଇଟି ବିଡ଼ା ରହିଛି। ତାହେଲେ 1000 1000 ଦୁଇଟି ହେଇଗଲା ବା ଦୁଇଟି ବିଡ଼ା ହେଇଗଲା, ହଁ ନାଇଁ ପିଲାମାନେ? ତାହେଲେ କେତେ ହେବ? 1000 1000 2000। ତାହେଲେ ଆମେ ଏଠାରେ କେତେ ଲେଖିବା? 2000। ସଂଖ୍ୟାର ନାମ ଲେଖିଲେ କେତେ ହେବ ପିଲାମାନେ? 2000 ହଜାର। ପିଲାମାନେ, ବୁଝିପାରିଲ? ଏହିଭଳି ଭାବରେ ତୁମେମାନେ ଲେଖିବ। ହେଲା। ଶେଷରେ ଦେଖ ପିଲାମାନେ, କେତୋଟି ଅଛି? 1, 2, 3, 4, 5, 6, 7, 8। ତେଣୁ ଏଠାରେ କେତେ ହେବ ପିଲାମାନେ? 8000। ହେଲା ପିଲାମାନେ, 8000। ତାହେଲେ ଆମେ ଅକ୍ଷରରେ ଲେଖିଦେବା 8000। ହେଲା ପିଲାମାନେ, ବୁଝିପାରିଲ? ଠିକ୍ ଅଛି। ତାପରେ ଦେଖ, ଗଣ ସଂଖ୍ୟା ନାମ ଓ ସଂଖ୍ୟା ସଂକେତ ଲେଖ। ସଂଖ୍ୟାର ନାମ ଲେଖିବା ଏବଂ ସଂଖ୍ୟା ସଂକେତ ଲେଖିବା। ଯେପରି ଏଠାରେ ଗୋଟିଏ ଦିଆହେଇଛି, ଏଠାରେ ଦେଖ, 1000 ଲେଖା ଅଛି ବା 1000। ହେଲା। ଗୋଟିଏ ବିଡ଼ାରେ 1000 କାଠି ରହିଛି, ପୁଣି ଗୋଟିଏ କାଠି ଅଲଗା ରହିଛି। ତାହେଲେ ଏଠାରେ ମିଶାଇ ଦେଲେ କେତେ ହେବ ପିଲାମାନେ? 1001। ସଂଖ୍ୟାର ନାମ ଲେଖିଦେଲେ 1001 ସମାନ ସଂଖ୍ୟା ସଂକେତ କେତେ ହେବ? 1001। ପିଲାମାନେ, ବୁଝିପାରିଲ? ସେଇଭଳି ଭାବରେ ଆମେ ଏଠାରେ ଲେଖିବା। ତାପରେ ଦେଖ, 1000 ଗୋଟିଏ ବିଡ଼ାରେ ରହିଛି, ପୁଣି ଦୁଇଟି କାଠି ଅଲଗା ରହିଛି। ତାହେଲେ କେତେ ହେବ ପିଲାମାନେ? 1002। ପ୍ରଥମେ ଆମେ କ'ଣ ଲେଖିବା? ସଂଖ୍ୟାର ନାମ ଲେଖିଦେବା। ହେଲା, 1002 ହେଲା ସମାନ, ତାହେଲେ ସଂଖ୍ୟା ସଂକେତ କେତେ ହେବ? 1002। ପିଲାମାନେ, ବୁଝିପାରିଲ? ତାପରେ କେତେ ହେବ? 1003, ତାପରେ 1004, ତାପରେ 1005 ହେବ ନା ନାହିଁ ପିଲାମାନେ? ଏହିଭଳି ଭାବରେ ତୁମେମାନେ ଗଣି ଗଣି ଲେଖିବ। ଦେଖ, ଏଠାରେ କେତୋଟି ଅଛି? ହେଲା ପିଲାମାନେ, 1000 ଗୋଟିଏ ବେଳେ ରହିଛି, ତାପରେ ଏକଟି ଲେଖାଏଁ କେତୋଟି ଅଛି? 1, 2, 3, 4, 5। ତେଣୁ ଏଠାରେ କେତେ ହେବ ପିଲାମାନେ? 1005। ହେଲା, 1005। ପିଲାମାନେ, ବୁଝିପାରିଲ? ତାହେଲେ ଆମେ ସଂଖ୍ୟା ସଂକେତରେ ଲେଖିଦେବା 1005। ପିଲାମାନେ, ବୁଝିପାରିଲ? ତାପରେ ଦେଖ, 1010। ହେଲା ପିଲାମାନେ, 1010 ହେଲା। ଏଇଭଳି ଭାବରେ ତୁମେମାନେ ଲେଖିବ। ହେଲା। ତାପରେ ଦେଖ, ଶେଷରେ ଗଣିବା, ତାପରେ ଆମେ ଲେଖିବା। ଏଠାରେ ଦେଖ କେତୋଟି ଅଛି? 1000 ଗୋଟିଏ ବିଡ଼ା ରହିଛି, 10 ଲେଖିଥିବା ଗୋଟିଏ ବିଡ଼ା ରହିଛି, ପୁଣି ଏକଟି ଲେଖାଏଁ ତିନୋଟି ଅଛି। ତାହେଲେ କେତେ ହେଇଗଲା ପିଲାମାନେ? 1010, 11, 12, 13। ତାହେଲେ କେତେ ହେଇଗଲା ପିଲାମାନେ? 1013। ତାହେଲେ ଆମେ ସଂଖ୍ୟାର ନାମ ଲେଖିଦେବା 1013। ପିଲାମାନେ, ବୁଝିପାରିଲ? ସମାନ ସଂଖ୍ୟାର ସଂକେତ କେତେ ହେବ? 1013। ପିଲାମାନେ, ବୁଝିପାରିଲ? ଏଇଭଳି ଭାବରେ ତୁମେମାନେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ବ୍ୟବହାର କରିପାରିବ। ହେଲା ପିଲାମାନେ, ଠିକ୍ ଅଛି। ଏଠାରେ ଦେଖ, 1000 ଗୋଟିଏ ବିଡ଼ା ରହିଛି, 100ର ଗୋଟିଏ ବିଡ଼ା ରହିଛି। ତାହେଲେ ଏଠାରେ କେତେ ହେବ? ପ୍ରଥମେ ଆମେ ସଂଖ୍ୟାର ନାମ ଲେଖିବା 1100। ହେଲା, ସଂଖ୍ୟାର ନାମ ଲେଖିବା କେତେ? 1100। ତାହେଲେ ସଂଖ୍ୟା ସଂକେତରେ କେତେ ହେବ ପିଲାମାନେ? 1100। ପିଲାମାନେ, ବୁଝିପାରିଲ? ଯେତେବେଳେ ହଜାର କହିବ, ସେତେବେଳେ ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆସିବ।
ପିଲାମାନେ, ଏଇ କଥାଟିକୁ ମନେ ରଖିଥିବ, ହେଲା। ତାପରେ ଦେଖ, 1101 ହେଲା ପିଲାମାନେ, 1101। ତାହେଲେ ଆମେ ଏଠାରେ ଲେଖିବା 1101। ତାପରେ ସଂଖ୍ୟା ସଂକେତ ଲେଖିଦେବା। ଦେଖ ପିଲାମାନେ, 1101। ପିଲାମାନେ, ବୁଝିପାରିଲ? 1101 ହେଲା। ତାପରେ ଦେଖ, 1110, 10 10 ଦୁଇଟି ଅଛି, 20, 21, 22, 23, 24। ତାହେଲେ କେତେ ପିଲାମାନେ? 1000, ଆମେ ସଂଖ୍ୟାର ନାମ ଲେଖିଦେବା, 1100 କେତେ ପିଲାମାନେ? 20 ପରେ 21, 22, 23, 24, 124। 24 ଲେଖିବି, ଏଇ 24 ଲେଖିଲି। ତାପରେ ଦେଖ, ସଂଖ୍ୟା ସଂକେତରେ କେତେ ହେବ? ଦେଖ ଏଠାରେ 1100 କେତେ ପିଲାମାନେ? 24 ହେଲା। ଏଇଭଳି ଭାବରେ ତୁମେ ଲେଖିବ। ଦେଖ, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ହେଉଛି ନା ନାହିଁ? ଏକକ, ଦଶକ, ଶହ, ହଜାର ହେଲା ପିଲାମାନେ। ଠିକ୍ ଅଛି, ତାହେଲେ ଆଜି ପାଇଁ ଏତିକି। ପୁଣି ଦେଖା ହେବା ପରବର୍ତ୍ତୀ ଅଧ୍ୟାୟରେ। ଟେକ୍ କେୟାର, ବାଇ ବାଇ, ରହୁଛି, ନମସ୍କାର।